କରୋନା ମହାମାରୀ ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ ଅସହାୟ ଲୋକ। ଏଭଳି ସଙ୍କଟ ସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ୟୁନିଟ୍ 4 ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘ। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସଂଘର କର୍ମକର୍ତ୍ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
କରୋନାକୁ ନେଇ ସାରା ବିଶ୍ୱ ଯୁଝି ହେଉଛି। ଏପରି ସମୟରେ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଶରେ ଲକଡାଉନ୍ କରିଛନ୍ତି ଏବଂ ରାଜ୍ୟରେ ମଧ୍ୟ ଲକଡାଉନ୍ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ବିଭିନ୍ନ ସଂଘ ପକ୍ଷରୁ ଟଙ୍କା ପ୍ରଦାନ କରାଯାଉଛି, କାହିଁକିନା ଲୋକଙ୍କର ମୁକାବିଲା କରିବା ପାଇଁ ଏବଂ ଲୋକଙ୍କୁ ସୁବିଧା ସୁଯୋଗ କିଭଳି ପହଞ୍ଚି ପାରିବ ସେଥିପାଇଁ। ଆମ ସହିତ ଖୋର୍ଦ୍ଧା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ଯେଉଁ ମତ୍ସ୍ୟ ବ୍ୟବସାୟୀ ସଂଘ ଆସିଥିଲେ, କ'ଣ ସାର୍ ପ୍ରଦାନ କଲେ?
ପ୍ରଥମେ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମତ୍ସ୍ୟ ବ୍ୟବସାୟୀ ସଂଘ ଭୁବନେଶ୍ୱରକୁ ବା ଖୋର୍ଦ୍ଧା ଜିଲ୍ଲାକୁ। ସେମାନେ ଏତେ ତାଙ୍କର ଏଇ ତରଫରୁ, ବ୍ୟବସାୟ ପ୍ରତିଷ୍ଠାନ ତରଫରୁ ଏଇ ମହତ ଉଦ୍ଦେଶ୍ୟ ପାଇଁ ଦାନ କରିଛନ୍ତି। ଆଉ ଆନୁମାନିକ ଦେଖୁଛନ୍ତି ସେ 2 ଲକ୍ଷ ଟଙ୍କା କଲେକ୍ସନ୍ କରିଛନ୍ତି, ଆଉ ସେଥିପାଇଁ ଆମେ ଗ୍ରେଷ୍ଟ ଆଡମିନିଷ୍ଟ୍ରେସନ୍ ତାଙ୍କ ପାଇଁ ଗ୍ରେଟଫୁଲ୍। ଆଉ ଏ ଜିନିଷଟା ନିଶ୍ଚୟ ଏନକରେଜ୍ କରିବ ଅନ୍ୟ ସମସ୍ତଙ୍କ ପାଇଁ। ଆମେ ମଧ୍ୟ ବହୁତ ବହୁତ ଅର୍ଡ଼ର ମଧ୍ୟ ପାଉଛୁ। ଆମେ ଚେଷ୍ଟା କରୁଛୁ 1 କ୍ରୋର ଏଇଟା ଆମେ କରିବା ପାଇଁ। ତା ଭିତରେ ୟାଙ୍କର କଣ୍ଟ୍ରିବ୍ୟୁସନଟା ବହୁତ ବହୁତ ବଡ଼ ଯୋଗଦାନ। ମୁଁ ଆଉ ଥରେ ତାଙ୍କ ଆନ୍ତରିକ ସହିତ ଧନ୍ୟବାଦ ଜ୍ଞାପନ କରୁଛି।
ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସେ ବିଭିନ୍ନ ପ୍ରକାର କହୁଥିଲେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଯେଉଁ ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘର ବରିଷ୍ଠ ଅଧିକାରୀ ଅଛନ୍ତି। କ'ଣ କହିବେ ସାର୍, ଆଜିର ପଦକ୍ଷେପ କ'ଣ ଥିଲା? ଏଇ ନିଆରା ପଦକ୍ଷେପକୁ କିଭଳି ଭାବରେ ଆପଣ ଚିନ୍ତା କଲେ?
ଯେଉଁ ବର୍ତ୍ତମାନ ଆମର ଯେଉଁ କରୋନା ଭାଇରସ୍ 19 ସାରା ବିଶ୍ୱକୁ ବର୍ତ୍ତମାନ କବଳିତ କରିଛି, ସେଥିପାଇଁକି ଆମର ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ କରିଥିଲେ 22 ତାରିଖ ଦିନ। ତାପରେ 24 ତାରିଖରେ ଲକଡାଉନ୍ କଲେ ସାରା ଭାରତବର୍ଷକୁ। ତାପରେ ଆମର ମୁଖ୍ୟମନ୍ତ୍ରୀ ସଟ୍ଡାଉନ୍ ବି କରିଥିଲେ। ସେ ସଟ୍ଡାଉନ୍, ଜନତା କର୍ଫ୍ୟୁ, ଲକଡାଉନ୍କୁ ପ୍ରାୟ ଆମେ ନିଶ୍ଚିତ ଭାବରେ ପାଳିଛୁ। ଆଜି ଗରିବ ଗୁରୁବା ଲୋକଙ୍କ ବହୁତ ଦୟନୀୟ ଅବସ୍ଥାରେ ଆମେ ଦେଖୁଛୁ। ସେମାନେ ସବୁ କିଏ ରାସ୍ତାଘାଟରେ ପଡ଼ିଛନ୍ତି, କିଏ ଯାଇପାରୁନାହାନ୍ତି, କିଏ ଖାଇବା ପାଇପାରୁନାହାନ୍ତି। ଇଏ କରୋନା ଭାଇରସର ମୁକାବିଲା କରିବା ପାଇଁକି ଆମର ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ଆମେ 2 ଲକ୍ଷ ଟଙ୍କା ପ୍ରଦାନ କଲୁ ଗରିବ ଏ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ।
ଆମ ୱାର୍ଡ଼ରେ ଯାହା ଗୋଟେ କରୋନାର ଯେଉଁ ମୁକାବିଲା କରିବାକୁ ଯାଉଛୁ, ବର୍ତ୍ତମାନ ଗରିବ, ଶ୍ରମିକ, କୃଷକ ଉପରେ ବହୁତ ଜନଜୀବନ ପ୍ରଭାବିତ ହୋଇଛି। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଚାରୁ ରୂପେ ପାଳନ କରିଛନ୍ତି। ତେଣୁ ଏହାକୁ ଆମେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆମର ଭାଇମାନେ ଜୟ ଯବାନ ମତ୍ସ୍ୟ ସଂଘର ସବୁ ଭାଇମାନଙ୍କ ସହଯୋଗରେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ।